ରାଜା ଚକ୍ରଙ୍କ ଦୁଇ ସହଯୋଗୀଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଇଓଡବ୍ଲ୍ୟୁ। ରିମାଣ୍ଡରେ ଆଣି ମାନସ ରଞ୍ଜନ ବାରିକ ଏବଂ ଉତ୍କଳ ଦାସଙ୍କୁ ଚାଲିଛି ମାରାଥନ ଜେରା। ରାଜା ଚକ୍ର, ମାନସ ରଞ୍ଜନ ବାରିକ ଏବଂ ଉତ୍କଳ ଦାସଙ୍କୁ ସାମ୍ନାସାମ୍ନି ଜେରା କରୁଛି ଇଓଡବ୍ଲ୍ୟୁ। ରାଜା ଚକ୍ରର ସହଯୋଗୀ ସମୀର ଜେନାକୁ ମଧ୍ୟ କେନ୍ଦୁଝର ଗୁମୁରାରୁ ଉଠାଇ ଆଣି ପଚରାଉଚରା କରୁଛି EOW। Gandhamardan Loading and Cooperative Society ଘୋଟାଲା ମାମଲାରେ ଇଓଡବ୍ଲ୍ୟୁ ତନାଘନା ଚଳାଇଛି। ସେପଟେ ରାଜା ଚକ୍ରଙ୍କ ଡାହାଣ ହାତ କୁହାଯାଉଥିବା ସୁଶାନ୍ତ ସାମଲକୁ ରିମାଣ୍ଡରେ ଆଣିବ ଇଓଡବ୍ଲ୍ୟୁ। ଗତକାଲି ସୁଶାନ୍ତଙ୍କୁ ଗିରଫ କରିଥିଲା ତଦନ୍ତକାରୀ ସଂସ୍ଥା। ରାଜା ଚକ୍ରର ସବୁ ବ୍ୟବସାୟ ବୁଝୁଥିଲା ସୁଶାନ୍ତ। ସୁଶାନ୍ତ ନାଁରେ 60ଟି ଆକାଉଣ୍ଟ ଅଛି, ଆଉ ସବୁ ଆକାଉଣ୍ଟର ତଥ୍ୟ ମାଗିଛି ଇଓଡବ୍ଲ୍ୟୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା ଆପଣଙ୍କ ପାଖରେ?
ମଧୁ, ଦେଖନ୍ତୁ, ଯେଉଁ ରହିଛି ରାଜାଚକ୍ର ମାମଲାରେ ବର୍ତ୍ତମାନ ସୁଦ୍ଧା ରାଜାଚକ୍ର ସହିତ ମାନସ ବାରିକ ଏବଂ ଉତ୍କଳ ଦାସ, ଯେଉଁମାନେ ପୂର୍ବରୁ ଫେବୃଆରୀ 8 ତାରିଖରେ ଗିରଫ ହୋଇ ଯେଉଁ ରହିଛି ବାଲେଶ୍ୱର ଜେଲରେ ରହିଥିଲେ, ୟୁପିଆଇଡି କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଏ ରାଜାଚକ୍ର, ଉତ୍କଳ ଦାସ ଏବଂ ମାନସ ବାରିକ ଏ ତିନି ଜଣଙ୍କୁ ଗତକାଲିଠାରୁ 3 ଦିନିଆ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ ଏବଂ ବର୍ତ୍ତମାନ ମାରାଥନ ଜେରା କରାହେଉଛି। ତା ସହିତ ଯିଏ ରହିଛନ୍ତି ରାଜାଚକ୍ରର ସହଯୋଗୀ ସୁଶାନ୍ତ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଗତକାଲିଠାରୁ ଉଠାଇ ଆଣିଛି ଇଓଡବ୍ଲ୍ୟୁ ଏବଂ ତା ସହିତ ସମୀର ଜେନା, ଯିଏ ପୂର୍ବରୁ ଆସି ଥରେ ଜେରା ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଗାଁ ଗୁମୁରାରୁ ଅଣାଯାଇଛି। 5 ଜଣଙ୍କୁ ଗୋଟିଏ ଘରେ ସାମ୍ନାସାମ୍ନି ବସେଇ ଜେରା କରୁଛି ଇଓଡବ୍ଲ୍ୟୁ ଏବଂ ଇଓଡବ୍ଲ୍ୟୁ ଜାଣିବାକୁ ଚାହୁଁଛି ସେମାନଙ୍କର ଯେଉଁ ବ୍ୟବସାୟ ଥିଲା, ସେ ବ୍ୟବସାୟରେ ଆଉ କେଉଁ କେଉଁମାନେ ସାମିଲ ଥିଲେ, କାହା କାହା ଆକାଉଣ୍ଟକୁ ପଇସା ଯାଇଛି, ଯଦି ଆର୍ଥିକ କାରବାର ଥିଲା, ଯେମିତିକି 2017ରୁ 2024 ମଧ୍ୟରେ 135 କୋଟି ଟଙ୍କାର ଯେଉଁ ମୁନାଫା ସେମାନେ ପାଇଥିଲେ ରାଜାଚକ୍ର, ତା ଭିତରେ ତାଙ୍କର ଯେଉଁ ସୁଶାନ୍ତ ଥିଲେ ଡାହାଣ ହାତ, ତାଙ୍କ ଆକାଉଣ୍ଟକୁ ମଧ୍ୟ ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହେଇଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି ଏବଂ ତାକୁ ଗିରଫ କରାଯାଇଛି। ଆଜି ତାକୁ ୟୁପିଆଇଡି ବାଲେଶ୍ୱର କୋର୍ଟରେ ହାଜର କରାଯିବ, ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ବୋଲି ଯାହା ଏସ୍ପି ଦିଲ୍ଲୀପ ତ୍ରିପାଠୀ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯିଏ ରହିଛନ୍ତି ଡିଆଇଜି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ଇଓଡବ୍ଲ୍ୟୁ ମିଳିତ ଭାବରେ ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ଏ ମାମଲାକୁ ପୁରା ନଜର ରଖିଛନ୍ତି, ଆଉ କେଉଁଠି କେଉଁଠି ସେମାନଙ୍କର ଅର୍ଥ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା 92 ଗାଡ଼ି ଥିବାର ଯେଉଁ ଟ୍ରକ୍, 92ଟି ଟ୍ରକ୍ ଖଣିରେ ଲାଗିଥିବା ରାଜାଚକ୍ରଙ୍କର ଯେଉଁ ରହିଛି Gandhamardan Loading and Cooperative Society ଜରିଆରେ ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ। ବର୍ତ୍ତମାନ ସୁଦ୍ଧା 42ଟି ଗାଡ଼ି ତାଙ୍କର ଜବତ କରାଯାଇଛି।
ନିହାତି ଭାବରେ ନିରଦ, 2017ରୁ 2024 ସେତିକି ବର୍ଷ ମଧ୍ୟରେ ଯେଉଁ ଏତେ ଟଙ୍କାର ଘୋଟାଲା, ଇଏ ବାବଦ ପଛରେ କ'ଣ କ'ଣ ସବୁ ରହିଥିଲା କାର୍ଯ୍ୟ ଏବଂ କିଭଳି ଭାବରେ କାହା ଆଶ୍ରୟରେ ଏ କାମ ବିସ୍ତାର କରିଥିଲା, ୟାକୁ ନେଇ ତନାଘନା ଜାରି ରହିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।